ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବଶୀକରଣ ତାବିଜ ବିଷୟରେ କହିବାକୁ ଯାଉଛି ବା ଆପଣ ଘରେ ବସିକି ନିଜେ କେମିତି ବଶୀକରଣ ତାବିଜ ତିଆରି କରିପାରିବେ, ସେହି ବିଷୟରେ କହିବାକୁ ଯାଉଛି। ସେଥିପାଇଁ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କାହିଁକି ନା ଆପଣଙ୍କୁ ମୁଁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିକି ମାନେ ଆପଣଙ୍କୁ ବତେଇବି, ଯାହାରି ଫଳରେ ଆପଣ ନିଜେ ଘରେ ବସିକି ବଶୀକରଣ ତାବିଜ ବନେଇ ପାରିବେ। ତାହାରି ଦ୍ୱାରା ଆପଣ କୌଣସି ସ୍ତ୍ରୀକୁ, ଝିଅକୁ, ପୁଅକୁ, ଯାହାକୁ ମଧ୍ୟ ନିଜର ବଶୀଭୂତ ବା ନିଜର ହାତ ମୁଠାରେ ରଖିପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଆରମ୍ଭ କରିନେବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆମେ ଆଲୋଚନା କରିବା କି କେମିତି ଆପଣ ବଶୀକରଣ ତାବିଜ ତିଆରି କରିପାରିବେ। ଯଦି ଆପଣ ବଶୀକରଣ ତାବିଜ ନିଜେ ତିଆରି କରିପାରୁନାହାନ୍ତି, ତାହେଲେ ଆମଠୁ ମଧ୍ୟ ଆପଣ ଅର୍ଡ଼ର କରିପାରିବେ। ଏହି ନମ୍ବରରେ ଆପଣ ଯେମିତି ମଧ୍ୟ ଆପଣ ଯୋଗାଯୋଗ କରିବେ, ଯାହାକି ହ୍ୱାଟ୍ସଆପ୍ରେ। ଆଉ ମୁଁ ଯଦି କଲ୍ କରିବା ପାଇଁ କହିଲି, ତାହେଲେ ଆପଣ କଲ୍ କରିକି ମୋ ସହିତ କଥାବାର୍ତ୍ତା ହେବେ। ଚାଲନ୍ତୁ ଆଗକୁ ବଢ଼ି ନେବା। ସେଥିପାଇଁ ଆପଣଙ୍କୁ କ'ଣ କ'ଣ ଦରକାର ହେବ ସେୟା ମଧ୍ୟ କହିବି ଏବଂ କେଉଁ ସମୟରେ କରିବେ ସେୟା ମଧ୍ୟ କହିବି, ଆଉ କେଉଁ ବାର ଦିନ କରିବେ ଏବଂ କେଉଁ ତିଥିରେ କରିବେ, ସବୁକିଛି ମୁଁ କହିବି। ସେଥିପାଇଁ ଆପଣ ମନ ଧ୍ୟାନ ଦେଇକି ଆମର ଏଇ ଭିଡ଼ିଓକୁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଆପଣଙ୍କୁ ଏହି ପ୍ରୟୋଗ କରିବାକୁ ଗୋଟିଏ ତମ୍ବା ଡେଉଁରିଆ ଦରକାର ହେବ। ତାପରେ ଦରକାର ହେବ ଆପଣଙ୍କୁ ଭୁଜପତ୍ର। ତାପରେ ଦରକାର ହେବ ଆପଣଙ୍କୁ ଚନ୍ଦନ କାଠ। ଏତିକି ସଂଗ୍ରହ କରିସାରିଲା ପରେ ଆପଣଙ୍କର ପ୍ରୟୋଗ ବିଧି ଆରମ୍ଭ କରିନେବେ। କେମିତି କ'ଣ ପ୍ରୟୋଗ ବିଧି ନା, ସର୍ବପ୍ରଥମେ ଆପଣ ଭୁଜପତ୍ରକୁ ଆଣିବେ। ଆଣି ସାରିଲା ପରେ ସେଥିରେ ଚନ୍ଦନ କାଠରେ ଏଇ ସ୍କ୍ରିନ୍ରେ ଯେଉଁ ମନ୍ତ୍ର ଶୋ ହେଉଛି, ଏଇ ମନ୍ତ୍ରରେ ଲେଖିବେ ସେଥିରେ। ତାପରେ ତାହାକୁ ଆପଣ ଫୋଲ୍ଡ କରିଦେବେ ବା ମୋଡ଼ିଦେବେ। ମୋଡ଼ି ଦେଇକି ଆପଣ ସେଇ ଡେଉଁରିଆରେ ପୂରେଇ ନେବେ। ତାପରେ ସେଇ ଯନ୍ତ୍ରକୁ, ମାନେ ଯେଉଁ ଡେଉଁରିଆକୁ ପ୍ରାଣତ୍ୟାଗ ଦେବେ। କେମିତି ପ୍ରାଣତ୍ୟାଗ ଦେବେ, ଆପଣଙ୍କୁ ମୁଁ ଅନ୍ୟ ଭିଡ଼ିଓରେ କହିଛି କି ଆପଣ ଡେଉଁରିଆ ବା ଯନ୍ତ୍ରକୁ କେମିତି ପ୍ରାଣତ୍ୟାଗ ଦିଆଯାଏ, ସେହା କହିଦେଇଛି। ଆଉ ଯଦି ପାଉନାହାନ୍ତି, ତାହେଲେ ଆମର ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଯେଉଁଟାକି www.techbigyan.in। ସେଥିରେ ଆପଣ ଲେଖା ଆକାରରେ ପାଇପାରିବେ, ମନ୍ତ୍ରତନ୍ତ୍ର ସବୁକିଛି ପାଇପାରିବେ। ସେଥିପାଇଁ ସେଥିରେ ଆପଣ ଭିଜିଟ୍ କରିକି ଆପଣ ମନ୍ତ୍ର ଆଣିପାରିବେ, ଯେଉଁଟାକି ପ୍ରାଣତ୍ୟାଗ ମନ୍ତ୍ର। ତାପରେ ସେଇ ଡେଉଁରିଆକୁ ଆପଣ ସେଇଦିନ ହିଁ ଆପଣ ପିନ୍ଧିବାକୁ ପଡ଼ିବ। ପିନ୍ଧିକି ଯେଉଁ କୌଣସି ସ୍ତ୍ରୀ, କୌଣସି ଝିଅ, କୌଣସି ପୁଅ ପାଖକୁ ଯିବେ, ଦେଖିବେ ସେ ଆପଣଙ୍କ ଠାରେ ଆକୃଷ୍ଟ ହେଇଯିବ ଏବଂ ଆପଣ ଯାହା ମଧ୍ୟ ତାହାକୁ କହିବେ, ସେ ନିଶ୍ଚୟ ମାନିବ ହିଁ ମାନିବ। ଆଶା କରୁଛି ଆମର ଏଇ ଭିଡ଼ିଓଟି ଆପଣ ବଶୀକରଣ ତାବିଜ ବିଷୟରେ ଜାଣିଯାଇଥିବେ। ଫ୍ରେଣ୍ଡ, ଆଜି ତ ସମୟ ଯାଇଛି, ରହିଲି, ନମସ୍କାର।